Welcome back to Mami Jitan vlog. ହାଜିର ଅଛେ ତମର ମାମି ନାନୀ ଗୋଟେ ନୂଆ ବ୍ଲଗ୍ ନେଇକିରି, ଲୋଟନର ରିସେପସନ୍ ବ୍ଲଗ୍ ନେଇକିରି। ତ ଏଇଟା ଟିକୁ ମାମୁଁ ଘରେ ବି ପଲେଇ ଆସିଥିଲେ ନ ସେହିଦିନ। ଇମାନେ ଆକ୍ଚୁଆଲି ବାକି ସବୁ ଆଟେଣ୍ଡ ନାଇଁ କରି ଖାଲି ପାର୍ଟି ଆଟେଣ୍ଡ କଲେ। ତ ତାଙ୍କୁ ନାଇଁ ଦେଖିଥାଇ, ସେଥିର୍ଲାଗି ବୋଲିକିନା ଏଇଟା ଦେଖିଲି କି ମୋତେ ବହୁତ ଖୁସି ଲାଗିଲା ଆଉ ତାଙ୍କ ସାଙ୍ଗେ କଥାବାର୍ତ୍ତା ଲାଗୁଥିଲି। ଆଚ୍ଛା, ଟିକୁ ମାମୁଁ ଘର ବେଲେ ଆମର୍ ସାନ ମାମୁଁ। ରାଜାର ମ୍ୟାରେଜ୍ ବ୍ଲଗ୍ସ ତ ଦେଖିଥିବେ, ଲେକିନ୍ ଯଦି ନାଇଁ ଦେଖି ତାହେଲେ ଯାଇକିରି ଦେଖି ପକଉନ୍। ଆଉ ଏଇଟା ବାପା ଘରେ ବି ଷ୍ଟେଜ୍କେ ଗଲେ ଦୁଲ୍ହା ଦୁଲ୍ହନୀକେ ତାଙ୍କର ଶଗୁନ ଦେବାର୍ ଲାଗି। ଆଉ ଏବେ ଦେଖ, ମୋର୍ ପ୍ରିନ୍ସୁ ଅନନୋନ୍ ପର୍ସନ୍ ଜଣକେ ବି କେତେ ପ୍ୟାର ସେ ହେଲ୍ପ କରୁଛେ ଉତରାବାର୍ ଲାଗି। I love you ବେଟୁ।
ବର୍ଷା ଛିନୁଛୁ ଛିନୁଛୁ କି ନି? ତୁଇ ଅଧା ମୁଇଁ ଅଧା। ଶୁନ ତ, ମୋରଟା ଦେଇଦେବୁ ଫେର ବାପସ।
ଶ୍ୱେତା ଏଇ 2 ଦିନ ଭିତରେ କେତେ ସୁନ୍ଦର ମୋର୍ ସାଙ୍ଗେ ପୁରା ମିଶି ଯାଇଥିଲା। ଆଉ ଆଜି ଫାଇନାଲ୍ ଥିଲା, ଇତାରୁ ଉତାରୁ ଫେର୍ କେବେ ଆଉ ଭେଟ ପଡ଼ମୁ କି ଜାଣିଛେ। ଗୋଟେ ଟାଉନରେ ରହିକିରି ବି ଭେଟ ପଡ଼ି ନା ହୁଏ। ସେଥିର୍ଲାଗି ମୁଇଁ ବିଲକୁଲ ବି ଟାଇମ୍ ୱେଷ୍ଟେଜ୍ କରବାର୍ ଲାଗି ନାଇଁ ଚାହୁଁଥାଇ। ମୋର୍ କାମ ହଉଛେ, ମୁଇଁ ବଡ଼ ତାନୁ ତ ପହିଲା ମୁଇଁ ମୋର୍ ଆଡ଼ୁ ସ୍ନେହ ଉଜାଡ଼ମି, ତାର୍ ଉତାରୁ ମୁଇଁ ତାହାକେ ପରଖିମି ଯେ ସେ ମତେ କେନ୍ତା ହିସାବେ ରେସ୍ପେକ୍ଟ ଦଉଛେ ବୋଲିକିରି। ଲେକିନ୍ ବହୁତ ଭଲ୍ ଝିଅଟେ ପାଇଲା ଆମର୍ ଲୋଟନ୍। ଆଜିର ପାର୍ଟିରେ ମୁଇଁ କିଛି ବି ତାର୍ ମାନେ ର ଶୁନେଇ ନାଇଁ ପାରେ ଲେଖେ ମତେ ଲାଗୁଛେ, କାରଣ ବହୁତ ନଏଜ୍ ଆସୁଛେ, କିଛି ବି କ୍ଲିଅର୍ ନାଇଁ ଶୁଭବାର୍। ଯଦି କିଛି ପସିବଲ୍ ହେବା ସୁନାମି, ନାହେଲେ ସବୁ ଭଏସ୍ ଓଭର୍ ହିଁ କର୍ମି। ଏଇଟା ମୁଇଁ ମୋର୍ ମାମୁଁ ଝିଅ ସାଙ୍ଗେ କଥା ଲାଗୁଥିଲି, ବଡ଼ ମାମୁଁର ଝିଅ ସାଙ୍ଗେ। ସେ ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫିର ପୁରା ସଖ୍ତ ଖିଲାପ ହେ। ମତେ ଏଇଟା କହୁଥିଲା, "ମାମି ଦି ପ୍ଲିଜ୍, ମୁଇଁ ବିଲକୁଲ ବି କମ୍ଫର୍ଟେବଲ୍ ନୁହେଁ ସେ" ବୋଲିକିରି। ତ ତାକେ ବୁଝଉଥିଲି ଆଉ ଠିକ୍ ଟାଇମ୍ରେ ପଲେଇ ଆସିଲା ଆମର ସବୁ ଜିନିଷରେ କମ୍ଫର୍ଟେବଲ୍ ହେନେ ବାଲି ଆମର ଦୀପ୍ତି ନାନୀ। ତାକେ କିଛି ବି କହିଦିଅ, ସେ କାହାକୁ କିଛି ବି କହିଦେବା, ସବୁ ଜିନିଷରେ ମଝିରେ ଢୁକି ଆସବା, ମାନେ ସବୁ ଜିନିଷରେ କମ୍ଫର୍ଟେବଲ୍। ଆଜିକାଲି ଜମାନାରେ ଦୀପ୍ତି ନାନୀ ଲେଖେ ମଣିଷ ଥିବାଟା ମୁସ୍କିଲ ହିଁ ନାଇଁ, ମାନେ ନାମୁମକିନର ସାଙ୍ଗେ ହିଁ ସମାନ, ମାନେ ଇ ୱାନ୍ ପିସ୍ ହିଁ ଆଏ। ଆଉ ଦେଖ, ଏଇଟା ଟିକୁ ମାମୁକେ ଦେଖଲା ତ କେନ୍ତା ଭେଟ ପଡୁଛେ, ସମସ୍ତଙ୍କ ଲାଡଲି ଆମର ଦୀପ୍ତି ନାନୀ। ଆଉ ତାର ଲେଖେ ତାର ଝି ବି କାଫି ହଦ ତକ୍ ପାନି ପାଇଛେ, ପୁରା ସେମ୍ ଦେଖ।
ହାଏ ନାନୀ।
ଇଟା ହଉଛନ୍ ଜୁବଲି ଆଉ କୁଇନା। କୁଇନା ମୋର୍ ମ୍ୟାରେଜ୍ ଆଗରୁ ଆଉ ତାର୍ ମ୍ୟାରେଜ୍ ଆଗରୁ ଆମେ ବହୁତ ଭେଟ ପଡୁଥିଲୁ ମାଉସୀ ଘରେ। ଆଉ ସେ କହୁଥିଲା ଏଇଟା ଯେ ତମର୍ ସବୁ ବ୍ଲଗ୍ସ ଦେଖସୁଁ ଆମେ ନାନୀ ବୋଲିକିରି, ତ ଗୁଟେ କ୍ଲିପ୍ ତାରଟା ବି ନେଇଗଲି ସେଥିର୍ଲାଗି ବୋଲି। ଆଉ ଆଜିର ଦୁଇଟା ଗଇଁଶାଲି ଭିତରୁ ଗୁଟେ ଗଇଁଶାଲି ମିସିଂ ଅଛନ୍, ମାନେ ମୋର୍ ବାପା ଆଉ ହିମା ମାଉସୀ। ଆଉ ଏଇଟା ବୁଇ ଆଉ ତମର୍ ଦାଦା କାଣା କଥା ଲାଗୁଥିଲେ ବେଲେ ମୁଇଁ ବି ଟିକେ ଶୁନିଦେସି ବୋଲି ପଚରାଲି। ଡିନର୍ କରିକିରି ସମସ୍ତେ ଉପରକେ ପଲେଇ ଆସିଲୁ। ଗରମ ଲାଗୁଥିଲା, ଟିକେ ରିଗରିଗଉଥିଲା ତାର୍ ମାନେ ତଲେ, ତ ଉପର ଖୁଲା ମେଲା ଥିଲା, ବହୁତ ଭଲ ଲାଗୁଥିଲା। ଲେକିନ୍ ଇନୁ ଶାନ୍ତି ବି ଲାଗୁଥିଲା। ଲେକିନ୍ ଫିର୍ ବି ମତେ ଭଏସ୍ ଓଭର୍ କରବାର୍ ଲାଗି ପଡୁଛେ, କାରଣ କପିରାଇଟ୍ ପଡ଼ିଯିବା। ସେନୁ ସ୍ଲୋ ମ୍ୟୁଜିକ୍ ଚାଲୁଥିଲା, ଆଉ ଏତ୍କି ବି ସ୍ଲୋ ନୁହେଁ, ସେ ଟାଏଁ ଟାଏଁ ଶୁଭୁଛେ, ସେଥିର୍ଲାଗି ବୋଲିକିରି। ଆଉ ଇ କ୍ୟୁଟି ବେବି ଡଲ୍ଟା ଥିଲା ଶ୍ୱେତା ଘର ସାଇଡ଼୍ରୁ। ଏଟାକେ ଏଙ୍ଗେଜମେଣ୍ଟ ଦିନୁ ହିଁ ମୋତେ ବହୁତ ବଢ଼ିଆ ଲାଗୁଥିଲା, ପୁରା ବହୁତ କ୍ୟୁଟ୍ ଥିଲା, ପୁରା ହେଲ୍ଦି ଗୋଲୁମୋଲୁ। ତ ତାର୍ ସାଙ୍ଗେ ବି ଟିକେ ମୋମେଣ୍ଟ କ୍ୟାପଚର୍ କରବାର୍ ଲାଗି ଚାହିଁଲି, ତ ପାଖକେ ଡାକିଥିଲି। ଆଉ ଇଏ ହଉଛନ୍ ଆମର ମାଉସୀର ନେମ୍ବର୍ସ। ଫାଇନାଲି ଯିଏ ଯାହାର ଘରକେ ଯିବାର ଆଗରୁ ଷ୍ଟେଜ୍ରେ ଲୋଟନ୍ ଆଉ ଶ୍ୱେତା ସାଙ୍ଗେ ଟିକେ ଭେଟ ପଡ଼ିଦେମୁ ସମସ୍ତେ। ଆଉ ମାନେ ଇ ଆମେ ଯେନ୍ କଜନ୍ ଗୁଡ଼ାକ ଅଛୁଁ, ଯେନ୍ ମାନେ ମ୍ୟାରେଜ୍ କରିଛୁଁ, ପ୍ଲସ୍ ଅନମ୍ୟାରିଡ୍ ବି ଯେନ୍ ଯେନ୍ ମାନେ ଇ ଉପରେ ଯେନ୍ ସାମିଲ ଥିଲୁ, ଫଟୋ ଗୁଟେ ନେଇଯିମୁ ବୋଲି। ଲେକିନ୍ ଲୋଟନ୍ ସେ ଗୁଟେ ଜାଗାନୁ ରହିବାର ମନୁଷୀ ନୁହେଁ। ସେ ବାର ବାର ଷ୍ଟେଜ୍ରୁ ତଲକେ ଆସୁଥିଲା, କାହିଁ ଯାଇଥିଲା ଯେ କିଏ ଜାଣିଛେ। ଆଉ ତାର ଜାଗା ହିନୁ କମ୍ପ୍ଲିଟ୍ କଲା ଆମର ପ୍ରିନ୍ସୁ। ନାଇଁ ବୋଲୁଥିଲା, ଲେକିନ୍ ମୁଇଁ କହିଲି ବହୁତ ବଲବୁ ରେ ବାବୁ, ଆ ମଝି ଫଟୋଟେ ହେଇଯିବ ବୋଲି। ଆଉ ଇ ନାଁରେ ଆମେ ଚିଡ଼ାଲୁ ବି ପଛେ ଲୋଟନ୍କେ ଯେ ତୁଇ ନାଇଁ ଥାଇ ପ୍ରିନ୍ସ ତୋର ଜାଗାରେ ଠିଆ ହେଇଥିଲା ବୋଲିକିରି। ଓକେ, ସୋ ମା ଘରକୁ ଇହାଦେ ମୁଇଁ ତଲୁ ଫ୍ୟାନ୍ ଅନ୍ ଅଛି, ବୁଦ୍ଧି ନାଇଁ ଶୁଭୁଥିବା, ଅଟକ, ମୁଇଁ ଫ୍ୟାନ୍ଟା ବନ୍ଦ କରିକିରି ଆଉଛି। ତ ଏଇଟା କହୁଥିଲି ଯେ ମା ଘରକୁ ଏବେ ତଲୁ ଛାଡ଼ିକିରି ଆସିଲି। ଗଲାବେଲେ ମୁଇଁ କେବେ ବି ସୁଟ୍ ନାଇଁ କରେ। ମା ଘରେ ଗଲାବେଲେ ସେମାନେ ବି ଇମୋସନାଲ୍ ଥିସନ୍, ଆଉ ମତେ ବି ମୁଇଁ ବହୁତ ଇଏ ଲାଗ୍ସି। ମତେ ସେ ଟାଇମ୍ରେ ଫୋନ୍ ଉଠେଇକିରି କ୍ୟାପଚର୍ କରବାଟା ଟିକେ ମୁସ୍କିଲ୍ ଏ। ହସି ଖୁସିରେ ଗଲେ ଇଏ ଲାଗ୍ସି, ଇମୋସନାଲ୍ ହେଇଗଲେ ସେ ମୋମେଣ୍ଟଟା ମୁଇଁ ତାର୍ ମାନେ କ୍ୟାପଚର୍ କରି ନାଇଁ ପାରେ, ସେଥିର୍ଲାଗି ନାଇଁ କରି। ଆଉ ପଲେଇ ଆସିଲି ଏବେ ଉପରକେ ଛାଡ଼ିକିନା ତାହାକୁ। ଆଉ ଘର ଦୁଆର ତ କେତେ କେଚକେଚା ହେଇଛେ ଜାନିଛନ୍। କନଫ୍ୟୁଜ୍ ଅଛେଁ, ମାନେ ଗାଧି ଦେଇକିରି ସବୁ କାମ ଧନ୍ଦା ଷ୍ଟାର୍ଟ କରି ବସ୍ମି କି ଶୁଇମି ଆଉ ଘେ ବୋଲଛେ। ଦେଖ, 2 ଦିନର କାମ ଅଛେ ପୁରା, କାମ ତ ସେ ରଙ୍ଗୁ ହଉଥିବା। I think ମୁଇଁ ଶୋଇବାର କଥା, 8 ତ ବାଜିଛେ ଏବେ ଆହି ତ ଶୁଇମି ଏବେ। ତାର ଆଗରୁ ଇ ନୋଟ୍ରେ ଆଜିର ମୁଇଁ ବ୍ଲଗ୍ଟା ବି ଖତମ କରିଦେସି। ନେକ୍ସଟ କାମ ଧନ୍ଦା ସବୁ ସରିଲେ ଫିର୍ ଷ୍ଟାର୍ଟ କରମି। ତ ଚାଲ, ଆଜିର ଯଦି ଭିଡ଼ିଓଟା ଭଲ ଲାଗିଥିବା, ବ୍ଲଗ୍ ଭିଡ଼ିଓଟା, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ କି ପୁରୁଣା ବି ଅଛନ୍, ସବସ୍କ୍ରାଇବ୍ ନାଇଁ କରି, ତାହେଲେ ସବସ୍କ୍ରାଇବ୍ କରି ପକାବେ। ଆଉ ଚାଲ, ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ତକ ତମର ମାମି ନାନୀ କିଏ କର ଟାଟା, ବାଏ ବାଏ।